ଆଇସିସି ବିଶ୍ୱକପ୍ ଫାଇନାଲରେ ପ୍ରବେଶ କରିଛି ଟିମ୍ ଇଣ୍ଡିଆ। ଅର୍ଥାତ୍ ବିଶ୍ୱ ଚାମ୍ପିୟନ ହେବାଠାରୁ ଆଉ ମାତ୍ର ଗୋଟିଏ ବିଜୟ ବାକି ରହିଛି। ସେମିଫାଇନାଲ ମ୍ୟାଚ୍ରେ ଭାରତ ନ୍ୟୁଜିଲାଣ୍ଡକୁ 70 ରନରେ ପରାସ୍ତ କରିଛି। ଦୀର୍ଘ 12 ବର୍ଷ ହେଲା ରହିଥିବା ଅପେକ୍ଷାର ଅନ୍ତ ଘଟିଲା।
था 397। बहुत हर बैट्समैन ने बहुत अच्छी बैटिंग की। मैं विराट कोहली बहुत अच्छी बैटिंग की, उनको बहुत बहुत मुबारकबाद देता हूँ। और मेरे ख्याल में पूरे बैट्समैनों ने बहुत अच्छा बैटिंग किया कि इतना लंबा स्कोर किया कि वहाँ पे न्यूजीलैंड को स्कोर करना अगर तो विकेट्स उनको पहले के ओपनिंग पार्टनरशिप अच्छी होनी थी, बट वहाँ पे ओपनिंग पार्टनरशिप अच्छी नहीं होने से मेरे ख्याल में थोड़ा सा रन रेट स्लो हो गया। बट लेकिन overall outstanding performance, simply the best.
Virat କୋହଲିଙ୍କ ଐତିହାସିକ ଶତକ ଓ ମହମ୍ମଦ ସାମିଙ୍କ ଘାତକ 7 ୱିକେଟ୍ ବଳରେ ଭାରତ ରଚିଛି ଇତିହାସ। କ୍ରମାଗତ 10 ବିଜୟ ସହ ଭାରତ ବିଶ୍ୱକପ୍ ଫାଇନାଲରେ ପ୍ରବେଶ କରିଛି। 2015 ଓ 2019 ସେମିଫାଇନାଲରେ ଦଳ ବିଦାୟ ନେଇଥିଲା। ଅନେକ ସ୍ୱପ୍ନ ଧୂଳିସାତ ହୋଇଯାଇଥିଲା। ହେଲେ 2023ରେ ପୁଣି ଭାରତ ଫାଇନାଲ ଟିକେଟ୍ ହାତେଇଛି। 2019ରେ ନ୍ୟୁଜିଲାଣ୍ଡ ଭାରତର ବିଶ୍ୱକପ୍ ଜିତିବା ସ୍ୱପ୍ନକୁ ଭାଙ୍ଗି ଦେଇଥିଲା। ସେମିଫାଇନାଲରେ ଦଳକୁ ହାରିବାକୁ ପଡ଼ିଥିଲା। ହେଲେ ଆଜି ଭାରତ 2019 ପରାଜୟର ପ୍ରତିଶୋଧ ନେଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ପବିତ୍ର ଦୁର୍ଗାପୂଜା ଉପଲକ୍ଷେ ବୈଶାଖୀ ପ୍ଲାଜା ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ବୈଶାଖୀ ପ୍ଲାଜା ଆସନ୍ତୁ, ଢେର ସାରା ରିହାତିର ମଜା ନିଅନ୍ତୁ। ବୈଶାଖୀ ପ୍ଲାଜାରେ ରୋଷେଇ ସରଞ୍ଜାମ ଉପରେ ପାଆନ୍ତୁ ଅପ୍ ଟୁ 35% ପର୍ଯ୍ୟନ୍ତ ରିହାତି। ଆମ ବାରିପଦା ବୈଶାଖୀ ପ୍ଲାଜା ଷ୍ଟୋରକୁ ଆସନ୍ତୁ, 1999 ଟଙ୍କାର ସପିଂରେ ପାଆନ୍ତୁ 1 ଲିଟର ସନଫ୍ଲାୱାର ରିଫାଇନ୍ ତେଲ ବିଲକୁଲ ମାଗଣା ଏବଂ 3999 ଟଙ୍କାର ସପିଂରେ ପାଆନ୍ତୁ 5 କେଜି ଆଶୀର୍ବାଦ ଅଟା ବିଲକୁଲ ମାଗଣାରେ। ସେହିପରି ବେତନଟି ବୈଶାଖୀ ପ୍ଲାଜା ଷ୍ଟୋରକୁ ଆସନ୍ତୁ, 2500 ଟଙ୍କାର କିଣାକିଣି ଉପରେ ପାଆନ୍ତୁ 2 କେଜି ଚିନି ବିଲକୁଲ ମାଗଣାରେ ଏବଂ 3500 ଟଙ୍କାର କିଣାକିଣି ଉପରେ ପାଇପାରିବେ 5 କେଜି ତୃପ୍ତି ଅଟା ବିଲକୁଲ ମାଗଣାରେ। ତେଣୁ ଆଉ ଡେରି କାହିଁକି? ଯଥାଶୀଘ୍ର ଆସନ୍ତୁ, ବୈଶାଖୀ ପ୍ଲାଜାରେ ସପିଂ କରନ୍ତୁ ଏବଂ ଢେର ସାରା ଆକର୍ଷଣୀୟ ରିହାତିର ମଜା ନିଅନ୍ତୁ। ଠିକଣା: ବାରିପଦା ଦାର୍ଗାଡେଇ ଗଲି ଏବଂ ବେତନଟି ହାଟ ଛକ।